ଆଜିଠାରୁ ଆରମ୍ଭ ହେଲା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। କିଭଳି ଭାବରେ ନୀତିକାନ୍ତି ସହିତ କିଭଳି ଭାବରେ ରହିବ, ଆଇନ ଶୃଙ୍ଖଳାର କେମିତି ରହିବ, କେମିତି ନଜର ରଖିବେ ବ୍ରହ୍ମପୁର ପୋଲିସ ଜିଲ୍ଲା? ଆମେ ପାଖରେ ରହିଛନ୍ତି ଏସ୍ପି ରହିଛନ୍ତି, ସିଧାସଳଖ ଆମେ ଆଲୋଚନା କରିପାରିବା। ସାର୍, କ'ଣ କହିବେ ସାର୍, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଉପରେ କେମିତି କ'ଣ ଦୃଷ୍ଟି ରହିବ, ଟ୍ରାଫିକ୍ ସମସ୍ୟା ରହିଛି କେମିତି? ଆଜିଠାରୁ ଆରମ୍ଭ ହେଲା ମାଆଙ୍କର ଯାତ୍ରା ଆରମ୍ଭ ହୋଇଛି ଦୀର୍ଘ ଏକ ମାସ ଧରି।
ଆମର 4 ବର୍ଷ ପରେ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ଭଲ ଭାବରେ ମା ଆସିକି ଦେଶୀବେହେରା ସାହିକୁ ପହଞ୍ଚି ସାରିଛନ୍ତି। ଆମର ସବୁଦିନ ପାଇଁ ଆଜି ବିଶେଷ କରି ପାଖାପାଖି 350 ଜଣ ସବୁ ରାଙ୍କରେ ପୋଲିସ କର୍ମଚାରୀର ଡ୍ୟୁଟି ଲାଗିଥିଲା। କନଷ୍ଟେବଲର ଆରମ୍ଭ କରିକି ଏସ୍ପି ପର୍ଯ୍ୟନ୍ତ ସବୁ ରାଙ୍କରେ ବିଭିନ୍ନ ରାଙ୍କ ଅଫିସର, ଷ୍ଟାଫ୍, ଫୋର୍ସ ସମସ୍ତଙ୍କର ଡ୍ୟୁଟି ଥିଲା। ବହୁତ ସ୍ମୁଥଲି ଆସିକି ମା ପହଞ୍ଚି ସାରିଛନ୍ତି। ଏବେ ଦର୍ଶ ମାନେ ଯେଉଁମାନେ ୱର୍ସିପର୍ସ ଅଛି, ସମସ୍ତ ଦର୍ଶନ କରୁଛନ୍ତି। ଆଶା କରୁଛୁ ସବୁଦିନ ଏମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଭଲ ଭାବରେ ହେବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଯେଭଳି ଭାବରେ ଦୀର୍ଘ 28 ଦିନ ରହିବ, ଯାହାକି ପାଖାପାଖି ମାସେ ପର୍ଯ୍ୟନ୍ତ, କେମିତି ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରହିଛି ସମସ୍ୟା ମଧ୍ୟ ରହିଛି, ସେ ସମସ୍ୟାକୁ କେମିତି ବ୍ରହ୍ମପୁର ପୋଲିସ ଜିଲ୍ଲା ନଜର ରଖିବ? ଆଉ ଗୋଟେ କଥା ରହୁଛି, ଯେତେବେଳେ ଅପରାଧୀମାନେ ସୁଯୋଗ ମଧ୍ୟ ଖୋଜୁଥିବେ, କିନ୍ତୁ ବ୍ରହ୍ମପୁର ପୋଲିସ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ କଡ଼ା ନଜର ମଧ୍ୟ ରଖିଛି ସେମାନଙ୍କ ଉପରେ। କ'ଣ ରହିବ ସାର୍?
ଦେଖନ୍ତୁ, ଆମର ଗୋଟେ ସିଭିଲ ଡ୍ରେସ୍ରେ ଗୋଟେ ଟିମ୍ ସବୁଦିନ ତିନିଟା ସିଫ୍ଟରେ ପୁରା 24 ଆୱାର୍ସ ସମସ୍ତଙ୍କର ନଜର ରଖୁଛି। ସେ ଟିମ୍ର ଗୋଟେ ହିଁ କାମ ଅଛି, ସିଭିଲ ଡ୍ରେସ୍ରେ ବୁଲିବେ। ଆଉ ଯେଉଁ ଆଗେ ଯେଉଁମାନେ ଚୋର କରୁଛନ୍ତି, ସମସ୍ତଙ୍କର ଫଟୋ ତାଙ୍କ ହାତରେ ଥିବ, ତାଙ୍କୁ ଖୋଜିକି ଆମର ବୁଲିବ। ଆଉ CCTV, ସବୁ ଜାଗାରେ CCTV ଲଗାହେଇଛି। ସୋ CCTVରେ ପୁରା ଆମର ନଜର ରଖିବ। ଆଉ ସବୁଦିନ ଡ୍ୟୁଟି ପାଇଁ 24 ଆୱାର୍ସ ଗୋଟେ ଗୋଟେ ପ୍ଲାଟୁନ୍ ସବୁଦିନ 24 ଆୱାର୍ସ ଡ୍ୟୁଟି କରିବ। ଆଉ ଲେଡି ଅଫିସର୍ସ, ଲେଡି ଷ୍ଟାଫ୍ ମଧ୍ୟ ଏଠି ରହିବେ। ଆଉ ଇମ୍ପର୍ଟାଣ୍ଟ ଛକ ଗୁଡ଼ାରେ ଟୋଟାଲି ତିନିଟା ଜାଗାରେ ଆମର ପୋଲିସ ଫୋର୍ସ 24 ଆୱାର୍ସ ସେଠି କ୍ୟାମ୍ପ କରିକି ଥିବ, ନାକା କରିବ। ଯେଉଁ କିଛି ଗଣ୍ଡଗୋଳ ହେଇଗଲା, କିଏ ଚୋରି କରିଛି ବୋଲି ଖବର ହେଲେ, ସେଠି ସାଙ୍ଗେ ସାଙ୍ଗେ ଆମର ନାକା ପଡ଼ିବ। ଆମେ ଆରେଞ୍ଜମେଣ୍ଟ ବହୁତ କଡ଼ାକ ହେଇଛି। ଆଶା କରୁଛି ସ୍ମୁଥଲି, ଆଜି ଯେମିତି ସ୍ମୁଥଲି ହେଲା, ଲାଷ୍ଟ ଦିନ ପର୍ଯ୍ୟନ୍ତ ଏମିତି ସ୍ମୁଥଲି ହେବ ବୋଲି।
ନିଶ୍ଚିତ ରୂପେ ଯଦି କହିପାରିବା, ଆଉ ଗୋଟେ ରହୁଛି ଯେ ବଡ଼ ସମସ୍ୟା ରହିବ, ଟ୍ରାଫିକ୍ ସମସ୍ୟା ମଧ୍ୟ ରହୁଛି। ତାହେଲେ ମାଆଙ୍କର ଯାତ୍ରା ସକାଳ ଠାରୁ ସନ୍ଧ୍ୟା ରାତ୍ର କେତେଟା ପର୍ଯ୍ୟନ୍ତ ରହିବ?
ଯାତ୍ରା ଦେଖନ୍ତୁ, ଆମର ସବୁଦିନ ଦର୍ଶନ ଏଠି କଣ୍ଟିନ୍ୟୁଅସ୍ ହେବ। କିନ୍ତୁ ଡେଇଲି ପରିକ୍ରମା ଯେହେତୁ ହେଉଛି, ସେଟା ଆମେ ଯାହା ଜଣାପଡ଼ୁଛି, 7ଟା ବେଳେ ମା ବାହାରିକି ଆଖାପାଖି ସାହି ସାହି ମାଙ୍କର ଦର୍ଶନ ପାଇଁ ନେଇକି ଯିବେ। ପୁଣି ରିଟର୍ନ 11-12ଟାରେ ଆସିକି ମା ପୁଣି ଏଠି ପହଞ୍ଚିବେ। ତା ପାଇଁ ବି ଅଲଗା ଆରେଞ୍ଜମେଣ୍ଟ ଆମର କରାହେଇଛି।
ଟ୍ରାଫିକ୍ ସମସ୍ୟା?
ଟ୍ରାଫିକ୍ ସମସ୍ୟା ପାଇଁ ଆମର ଗୋଟେ ଆଠଟା ଜାଗା ଆଇଡେଣ୍ଟିଫାଇ କରିକି ସେ ଜାଗାରେ ଆମର ଷ୍ଟାଫ୍ ରଖାହେଇଛି। ସେମାନେ ଯେଉଁ ମନେ କରନ୍ତୁ ଜେସିବେହେରା ସାହିରେ ଯେଉଁ ତାଙ୍କର ଆଡ୍ରେସ୍ ଥିବ, ତାଙ୍କର ଗାଡ଼ି ମାତ୍ର ଛଡ଼ା ହେବ, ଅନ୍ୟ ଗାଡ଼ିକୁ ଛଡ଼ା ହେବ ନାହିଁ। ସେମିତି ଆରେଞ୍ଜମେଣ୍ଟ ସବୁ ଜାଗାରେ କରାହେଇଛି।
ଦେଖନ୍ତୁ, ଯାହାହେଲେ ମଧ୍ୟ ଆମେ ସିଧାସଳଖ ବ୍ରହ୍ମପୁର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଟ୍ରାଫିକ୍ ସମସ୍ୟା ଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ମାଆଙ୍କର ଯାତ୍ରା ସମାପନ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ଯେଭଳି ଭାବରେ ଏହି ସୁଯୋଗ ମଧ୍ୟ ନେଇଥାନ୍ତି ଅପରାଧୀମାନେ ନେଇଥିବେ, ଯେତେବେଳେ ସେମାନେ ସେଇ କାର୍ଯ୍ୟ ଚଳାଇବା ପାଇଁ ତତ୍ପର ହୋଇଥିବେ, କିନ୍ତୁ ବ୍ରହ୍ମପୁର ପୋଲିସ ଜିଲ୍ଲା ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ କଡ଼ା ନଜର ମଧ୍ୟ ରଖିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।